ପୁଣି ଧରାପଡ଼ିଲା ପାକିସ୍ତାନର ଖଳ ଚରିତ୍ର। ଶହ ଶହ ଲୋକଙ୍କୁ ବିମାନ ଭିତରେ ମାରିବାକୁ ଚାହୁଁଥିଲା ପାକିସ୍ତାନ, କିନ୍ତୁ ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଫେରିଆସିଛନ୍ତି। ଘଟଣା ଅନୁସାରେ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ବିମାନ ମଝି ଆକାଶରେ ଖରାପ ପାଗର ସମ୍ମୁଖୀନ ହୋଇ କୁଆପଥର ମାଡ଼ର ଶିକାର ହୋଇଥିଲା। ତେଣୁ ଯାତ୍ରୀଙ୍କ ସୁରକ୍ଷା ଏବଂ ଅଘଟଣ ଏଡ଼ାଇବା ଦୃଷ୍ଟିରୁ ପାକ୍ ଏୟାରସ୍ପେସ୍ ବ୍ୟବହାର ପାଇଁ ପାକିସ୍ତାନକୁ ଅନୁରୋଧ କରିଥିଲେ ପାଇଲଟ। କିନ୍ତୁ ନିଜ ବାୟୁମାର୍ଗ ବ୍ୟବହାର କରିବାକୁ ରୋକଠୋକ ମନା କରିଦେଇଥିଲା ପାକିସ୍ତାନ। କାରଣ ପାକିସ୍ତାନ ଚାହୁଁଥିଲା ଭାରତୀୟ ବିମାନ ଦୁର୍ଘଟଣା ହେଉ ଏବଂ ଯାତ୍ରୀମାନେ ମରିଯାଆନ୍ତୁ, ଯେଉଁଥିପାଇଁ ବିପଦ ବେଳେ ମଧ୍ୟ ନିଜ ଏୟାରସ୍ପେସ୍ ବ୍ୟବହାର କରିବାକୁ ଦେଇନାହିଁ। ତେବେ ପାକିସ୍ତାନ ସାହାଯ୍ୟ କରିନଥିଲେ ବି ସମସ୍ତ ଯାତ୍ରୀ ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲେ। କେବଳ ବିମାନର ସମ୍ମୁଖ ଭାଗର କିଛି ଅଂଶ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ପାକିସ୍ତାନ ଯେ ଖାଲି ମିଛରେ ଶାନ୍ତି ପାଇଁ ବାହାନା କରୁଛି, ତାହା ସ୍ପଷ୍ଟ ହୋଇଛି। ପହଲଗାମ ଆକ୍ରମଣ ପରଠାରୁ ଦୁଇ ଦେଶ ମଧ୍ୟରେ ଛକାପଞ୍ଜା ଲାଗି ରହିଥିଲା ବେଳେ ସୁଯୋଗ ପାଇଲେ ଧୋକା ଦେବାକୁ ପଛଘୁଞ୍ଚା ଦେଉନାହିଁ ପାକିସ୍ତାନ। ଏବେ ଏଭଳି କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ଚାରିଆଡ଼େ ନିନ୍ଦା କରାଯାଇଛି। Bureau report, Kalinga Today Live.